ସୁପ୍ରଭାତ ପିଲାମାନେ, ମୁଁ ତୁମ କୁଣ୍ଡ ଗୁରୁମା ତୁମକୁ ଆଜି ମାନସାଙ୍କର ବିବିଧ ପ୍ରଶ୍ନ ଖ ବନେଇବି। ଆଜି ହେଉଛି ମାନସାଙ୍କର କାଳାଂଶ 16। ଏହି କାଳାଂଶରେ ଆମେ ପଢ଼ିବା ବିବିଧ ପ୍ରଶ୍ନ ଖରୁ କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା। ବିବିଧ ପ୍ରଶ୍ନ, ବିବିଧ ପ୍ରଶ୍ନ ମାନେ ଯେଉଁ ଗଣିତ ଗୁଡ଼ିକ ସବୁ ତୁମେ କରିସାରିଛ, ସେଇ ପରିକା ଗଣିତ, ସେଇ ଟାଇପର ଗଣିତ ତୁମେମାନେ ବିବିଧ ପ୍ରଶ୍ନରେ କରିବ। ମୁଁ କେତେ ଗୁଡ଼ିଏ ଆଲୋଚନା କରିଦେବି, ତୁମେମାନେ ସେଇଗୁଡ଼ିକୁ ଖାତାରେ କରିବ। ତାହେଲେ ପିଲାମାନେ, 1 ନମ୍ବର ଦେଖ କ'ଣ ଦେଇଛି। 4 0 7କୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଲେଖି ସେମାନଙ୍କ ଯୋଗଫଳ ବାହାର କର। ତାହେଲେ 4 0 7 ତିନୋଟି ଅଙ୍କ ଅଛି। ଆମର ଯୋଉ 10ଟି ଅଙ୍କ ଅଛି, ସେଇ ମଧ୍ୟରେ ତିନୋଟି ଅଙ୍କ ସେ ଦେଇଛି। ସବୁଠାରୁ ବଡ଼ ଅଙ୍କ ମାନେ 4 0 7 ମଧ୍ୟରୁ ବଡ଼ ଅଙ୍କଟି କିଏ? 7। ତାଠାରୁ ଟିକେ ସାନ 4, ତାଠାରୁ ଟିକେ ସାନ 0। ତାହେଲେ ସଂଖ୍ୟାଟି କେତେ ହେଲା? 740। ସାନ ସଂଖ୍ୟାଟି ଲେଖିବା ପାଇଁ କହିଛି। ସାନ ସଂଖ୍ୟାଟି କିଏ? ସାନ ଅଙ୍କ କିଏ ହବ ଆଗେ? 0 ହବ, ତାପରେ 4 ହେବ, ତାପରେ 7 ହେବ। ସଂଖ୍ୟାଟି କେତେ ହେଇଯିବ? 47 ହେଇଯିବ। କିନ୍ତୁ ଏଠି ସେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଇଁ କହିଛି। ତୁମେ କଣ କରିବ? ଶୂନକୁ ମଝିରେ ରଖିବ। 4 0 7, ସଂଖ୍ୟାଟି କେତେ ହେଲା? 407। 740ରେ 407କୁ ଯୋଗ କରିବା ପାଇଁ ସେ ଦେଇଛି। 4 0 7କୁ ବ୍ୟବହାର କରି ବଡ଼ ସଂଖ୍ୟା ସମାନ 740, ସାନ ସଂଖ୍ୟା 407। 740 ଓ 407ର ଯୋଗଫଳ ସମାନ 740 ଯୁକ୍ତ 407। 0 7 ମିଶେଇଲେ 7, 4 0 ମିଶେଇଲେ 4, 7 4 ମିଶେଇଲେ କେତେ? 11। ତାହେଲେ ସଂଖ୍ୟାଟି ହେଲା 1147। 1147 ବୋଲି ତାକୁ କୁହାଯାଏ। ଆଉ ଦେଖିବା, ସେମାନଙ୍କର ଯୋଗଫଳ 1147। ଲେଖିଦେଲ। ତାପରେ ଦେଖ 2 ନମ୍ବର, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନରେ 2 ଅଛି। ଦଶକ ସ୍ଥାନରେ ଏକକ ସ୍ଥାନ ଅଙ୍କର 2 ଗୁଣ, 2ର 2 ଗୁଣ କେତେ? 4। ଶତକ ସ୍ଥାନର ଅଙ୍କ ଦଶକ ସ୍ଥାନ ଅଙ୍କର 2 ଗୁଣ, ଶତକ ସ୍ଥାନ ଅଙ୍କ ଦଶ ଘର ଅଙ୍କର 2 ଗୁଣ। ଦଶ ଘର ଅଙ୍କ ହେଲା 4, ଶତକ ଘର କେତେ ହେବ? 4 2 ଗୁଣ କେତେ ହେବ? 8। ତାହେଲେ ସଂଖ୍ୟାଟି କେତେ ଆମେ ଲେଖିବା। ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନରେ ଅଛି ସମାନ 2, ଦଶକ ଘର, ଦଶକ ସ୍ଥାନ, ଦଶକ ସ୍ଥାନର ଅଙ୍କ ଏକକ ସ୍ଥାନ ଅଙ୍କର ତେବେ ଦଶକ ସ୍ଥାନ ଅଙ୍କ 2 ଗୁଣନ 2 ହେଲା 4। ଶତକ ସ୍ଥାନ ର ଅଙ୍କ ଦଶକ ସ୍ଥାନ ଅଙ୍କର 2 ଗୁଣ। ତେବେ ଶତକ ସ୍ଥାନ ଅଙ୍କ 4 ଗୁଣନ 2 ହେଲା 8। ଅତଏବ ସଂଖ୍ୟାଟି ଶତକ ଘରେ ହେଲା 8, ଦଶକ ଘରେ 4, ଏକକ ସ୍ଥାନରେ 2, ତାର ସଂଖ୍ୟାଟି ହେଲା 842। ତାପରେ 3 ନମ୍ବର, ଜଣେ ମିସ୍ତ୍ରୀ ଦିନକୁ 50 ଟଙ୍କା ରୋଜଗାର କରନ୍ତି। ସେ 8 ସପ୍ତାହ 2 ଦିନ କାମ କଲେ କେତେ ରୋଜଗାର କରିବେ? ତାହେଲେ ପିଲାମାନେ, ଜଣେ ଲୋକ ଦିନକୁ 50 ଟଙ୍କା ରୋଜଗାର କରିବେ। ଏକ ସପ୍ତାହ କେତେ ଦିନ? ଏକ ସପ୍ତାହ 7 ଦିନ। 8 ସପ୍ତାହ କେତେ ଦିନ ହବ? କେତେ ହବ? 8 ସପ୍ତାହ 56 ଦିନ। ଆଉ 2 ଦିନ, 56 ଯୁକ୍ତ 2 ହେଲା 58 ଦିନ। ସେ ଦେଇଛି 58 ଦିନରେ ସେ ମିସ୍ତ୍ରୀ ଜଣକ କେତେ ଟଙ୍କା ରୋଜଗାର କରିବେ। 3 ନମ୍ବର, ଜଣେ ମିସ୍ତ୍ରୀ ଦିନକୁ ରୋଜଗାର କରନ୍ତି 50 ଟଙ୍କା। ଏକ ସପ୍ତାହ 7 ଦିନ, 8 ସପ୍ତାହ, 8 ସପ୍ତାହ 56 ଦିନ। 8 ସପ୍ତାହ 2 ଦିନ ସମାନ 56 ଯୁକ୍ତ 2 ହେଲା 58 ଦିନ। ବୁଝିଗଲା? ଏକ ସପ୍ତାହ 7 ଦିନ, 8 ସପ୍ତାହ 8 ଗୁଣ 7 ହେଲା 56 ଦିନ, 8 ସପ୍ତାହ 2 ଦିନ ହେଲା 58 ଦିନ। 58 ଦିନରେ ସେ ରୋଜଗାର କରିବେ ସମାନ, ରୋଜଗାର କରିବେ ସମାନ 58 ଗୁଣନ 50। କେତେ ହେବ? 58ରେ 50 ଗୁଣିବା, 0ରେ 8 ଗୁଣିଲେ 0, 0ରେ 5 ଗୁଣିଲେ 0, 5 ଅଷ୍ଟା 40, 5 ପଞ୍ଚା 25, 4 ମିଶାଇଲେ 29। ତାହେଲେ 2900 ଟଙ୍କା। ସେ 8 ସପ୍ତାହ 2 ଦିନ କାମ କଲେ 2900 ଟଙ୍କା ରୋଜଗାର କରିବେ। ଅତଏବ ସେ 8 ସପ୍ତାହ 2 ଦିନ କାମ କଲେ 2900 ଟଙ୍କା ରୋଜଗାର କରିବେ। ତାପରେ ଦେଖ 5 ନମ୍ବର, ତୁମେ 306 ଲେଖିଥିଲ, ତୁମ ସାନ ଭାଇ ସେ ସଂଖ୍ୟାଟିକୁ ଓଲଟାଇ ଲେଖିଦେଲା। 306କୁ ଓଲଟାଇ ଲେଖିଲେ କେତେ? 603। ସଂଖ୍ୟା ଦୁଇଟି ମିଶାଇଲେ କେତେ? 5 ନମ୍ବର, ମୁଁ ଲେଖିଥିଲି 306। ମୋ ସାନ ଭାଇ ସେ ସଂଖ୍ୟାଟିକୁ ଓଲଟାଇ ଲେଖିଦେଲା। ତେବେ ସଂଖ୍ୟାଟି ହେଲା ସମାନ 603। 306 ଓ 603କୁ ମିଶାଇଲେ ହେବ ସମାନ 306 ଯୁକ୍ତ 603 ହେଲା 909। ଅତଏବ ସଂଖ୍ୟା ଦୁଇଟିକୁ ମିଶାଇଲେ 909 ହେବ। ତାପରେ ଦେଖ 6 ନମ୍ବର, 600 ଓ 300 ମିଶାଇଲେ ଯେତେ, 500ରେ କେତେ ମିଶାଇଲେ ସେତେ ହେବ? 6 ନମ୍ବର, 600 ଓ 300କୁ ମିଶାଇଲେ ସମାନ 600 ଯୁକ୍ତ 300 ହବ 900। ସେ ଦେଇଛି 500ରେ କେତେ ମିଶାଇଲେ 900?
500ରେ ମିଶାଇଲେ 900 ହେବ ସମାନ 900 ଫେଡ଼ନ 500 କେତେ ହେବ? 400। ଅତଏବ 500ରେ 400 ମିଶାଇଲେ 900 ହେବ। ବୁଝିପାରିଲ? 600 300 ମିଶାଇଲେ ଯେତେ, 500ରେ କେତେ ମିଶାଇଲେ ସେତେ ହେବ। 900 ଓ 300 ମିଶାଇଲେ କେତେ ହେଲା? 900। 600 300 ମିଶାଇଲେ 900। 500ରେ କେତେ ମିଶାଇଲେ 900 ହେବ? 900ରୁ 500କୁ ଫେଡ଼ିଦେବ, କେତେ ହେବ? 400। ତାପରେ ଦେଖ, 9 ନମ୍ବର କରିବା। 9 ନମ୍ବରରେ କଣ ଦେଇଛି? 9 ନମ୍ବରରେ ଦେଇଛି 7564 ଗୁଣନ 691 ଫେଡ଼ନ 7464 ଗୁଣନ 691 ଯୁକ୍ତ 7564 ଫେଡ଼ନ 7464 କରିବା। 7564 ଗୁଣନ 691 ଫେଡ଼ାଣ 7464 ଗୁଣନ 691 ଫେଡ଼ାଣ 7564 ଫେଡ଼ାଣ 7464। ଦେଖ, 691 691 ଦୁଇଥର ଅଛି, ଥରେ ଏମିତି ଗୁଣିବା। ତାପରେ 7564 ଫେଡ଼ାଣ 7464 ଯୁକ୍ତ କ'ଣ ଦେଇଛି ସେ? 7564 ଫେଡ଼ାଣ 7464। ଦେଖ, 691 691 ଦୁଇଥର ଥିଲା, ଥରେ ଆଣିଲି। 7564 ଫେଡ଼ାଣ 7464, ବନ୍ଧନୀ ଭିତରେ ରଖିକି ଏଠି ଯାହା ଲେଖା ଅଛି ତାକୁ ଲେଖିଦେଲି। 691 ଗୁଣନ 7564ରୁ 7464 ଗଲେ କେତେ ହେବ? 100। 7564ରୁ 7464 ଫେରିଲେ ହେବ କେତେ? 100। ଏଇଥିରୁ ଆକୁ ଫେରିଲେ 100 ହେଲା, ଏଇଥିରୁ ଆକୁ ଫେରିଲେ ହେଲା 100। ତାପରେ 100ରେ 100 ମିଶେଇଲେ କେତେ? 200। 691 ଗୁଣନ 200, 691 ଗୁଣନ 200। ଦେଖ, ଶୂନରେ ଯୋଉ ସଂଖ୍ୟା ଗୁଣିବା ଆମେ ଶୂନ ହବା। ଦୁଇ କେ ଦୁଇ, ଦୁଇ ଅଷ୍ଟା କେତେ? 18। 8 ରଖିକି 1 10 ରଖିବା, 212, 1 13। କେତେ ହେବ? 1 3 ଅୟୁତ 8200 ହେଲା। ଦେଖ, ଆଉ ଥରେ ଦେଖିବା। 691କୁ ଥରେ ଗୁଣା ହେଲା, ତାପରେ 7564 ଫେଡ଼ାଣ 7464 କେତେ ହେବ? 100। ତାପରେ 7564 ଫେଡ଼ାଣ 7464 ହେଲା 200, 100। ତାପରେ 100 100 ମିଶିଲେ 200। ତାପରେ ଗୁଣିକି ଲେଖିବ। ତାପରେ 10 ନମ୍ବର କରିବା। 10 ନମ୍ବର ଅଛି, 7350ର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ କେତେ? କଣ କରିବା? 7350 ଗୁଣନ 2, 7350 ଗୁଣନ 2, ଦୁଇରେ ଶୂନ ଗୁଣିଲେ ଶୂନ, ଦୁଇ ପଞ୍ଚା 10, ଏକ, ଦୁଇ ତିନି ଛଅ, ଏକ ସାତ, ଦୁଇ ସତା 14। କେତେ ହେଲା? 1000, 1 ଅୟୁତ 4700। ଅତଏବ ଏତିକିର ଦେଖ, ମୁଁ ଏଠି ଦୁଇ ଗୁଣିଲି, କିନ୍ତୁ ତୁମେ ଯଦି ଦୁଇଟି ସଂଖ୍ୟା ଥିବ ଏମିତି ଗୁଣିବ, ଯଦି ଆଠଟି ସଂଖ୍ୟା ଥିବ କଣ କରିବ ପିଲାମାନେ? କଣ କରିବା? କଣ କରିବା? ଦୁଇଟି ସଂଖ୍ୟା ଥିଲେ ଦୁଇ ଗୁଣିବା, ଆଠଟି ସଂଖ୍ୟା ଥିଲେ କଣ କରିବା? ସେମିତି ଏଟାକୁ ଗୁଣିବା। 7350 ଗୁଣନ 8, ଆଠରେ ଶୂନ ଗୁଣିଲେ ଶୂନ, ଆଠ ପଞ୍ଚା 40, ଆଠ ତିରି 24, ଚାରି ଶୂନ 28, ଆଠ ସତା 56, ଦୁଇ 58। ତାହେଲେ କେତେ ହେଲା? ଏତିକି ହେଲା। ଅତଏବ 7350 ର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ ଏତିକି ହେବ। ତାପରେ ଦେଖ, 12 ନମ୍ବର, ଗୋଟେ ଦଉଡ଼ିକୁ 16 ସମାନ ଭାଗ କରିବାକୁ କେତେ ଥର କାଟିବାକୁ ପଡ଼ିବ? ଦେଖ, ଗୋଟେ ଲମ୍ବା ଦଉଡ଼ିଟେ ଥିଲା 16। ଦେଖ, ୟାର ହଉଛି ଲମ୍ବ ହଉଛି 16 ମିଟର। ତାକୁ ଆମେ କଣ କରିବା? ସମାନ ଭାଗ କରିକି କାଟିବା। ତାହେଲେ ଆମକୁ କେତେ ଥର କାଟିବା ପାଇଁ ପଡ଼ିବ ଦେଖିବା। ତମକୁ ଗୋଟେ ଦଉଡ଼ିଟେ ଦିଆଗଲା, ତାକୁ ତାର ମିଟର ହଉଛି 3 ମିଟର। ତାକୁ ଆମେ ଦୁଇ ସମାନ ଭାଗ କରିବା। ଗୋଟେ, ଦେଖ, ଦୁଇ ସମାନ ଭାଗ କଲ, ତାହେଲେ କେତେ ଥର କାଟିବାକୁ ପଡ଼ିଲା? ଥରେ। ଗୋଟେ ଦଉଡ଼ିଟେ ଅଛି, ଏଇ ଦଉଡ଼ିକୁ ଆମେ ତିନି ଥର କାଟିବା, ତିନି ସମାନ ଭାଗ କରିବା। ତିନି ସମାନ ଭାଗ କଲେ କେତେ ହେଇଯିବ? କେତେ ଥର କାଟିବାକୁ ପଡ଼ିଲା? ଦୁଇ ଥର। ସେମିତି 16 ମିଟରର ଲମ୍ବର ଦଉଡ଼ିକୁ ସମାନ ଭାଗ କଲେ 15 ଥର କାଟିବା ପାଇଁ ପଡ଼ିବ। 16ରୁ 1 ଫେଡ଼ିଦେବ, ହେଲା। ଗୋଟେ ଦଉଡ଼ିକୁ 16 ସମାନ ଭାଗ କରିବାକୁ 15 ଥର କାଟିବା ପାଇଁ ପଡ଼ିବ। ତାପରେ ଦେଖ 13 ନମ୍ବର, ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଗୁଡ଼ିକ ସମଷ୍ଟି ହେଉଛି 5, ତେବେ ସାନ ଅଙ୍କଟି କେତେ? ଦେଖ, ଗୋଟେ ଚାରି ଅଙ୍କ ସଂଖ୍ୟା ଅଛି, ସେ ଦେଇଛି ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଗୁଡ଼ିକ ସମଷ୍ଟି ହେଉଛି 5। ଚାରୋଟି ଅଙ୍କକୁ ମିଶେଇ ଦେବ, ହେଲା 5। ସବୁଠାରୁ ସାନ ଅଙ୍କ କିଏ? 1। ଏଠି ଆମର ସମାନ କରିକି ଲେଖିଦେଲେ, ଚାରି ଅଙ୍କରେ ତିନିଟି ସ୍ଥାନରେ ଆମେ 1 1 1 ଲେଖିଲେ, 1ରେ 1 ମିଶେ 2, 2ରେ 1 ମିଶେ 3, ଏକ ସ୍ଥାନରେ 2 ରଖିବା। ଲେଖିଲେ କେତେ ହେଇଯିବ? 1112। କି ଆମେ ହଜାର ସ୍ଥାନରେ 2 ରଖିକି ଏକକ ସ୍ଥାନରେ 1 ରଖିପାରିବା। ତାହେଲେ ତୁମେ ଉତ୍ତରଟି ଲେଖିବ, ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଗୁଡ଼ିକ ସମଷ୍ଟି 5, ତେବେ ସାନ ଅଙ୍କଟି ନିଶ୍ଚୟ 1 ଓ 2 ହୋଇଥିବ। ତାହେଲେ ପିଲାମାନେ ଏଚ ରଙ୍ଗ ପକେଇବା। ମାନସାଙ୍କ ମୟୂରଭଞ୍ଜ ବିବିଧ ପ୍ରଶ୍ନ ଖ କର। ତାହେଲେ ପିଲାମାନେ, ବିବିଧ ପ୍ରଶ୍ନ ଖ ପିଲାମାନେ ଏଚ ରଙ୍ଗ ଖାତାରେ କରିଦେବ। ରହିଲି, ତୁମମାନଙ୍କ ସହିତ ୟା ପର କାଳାଂଶରେ ଦେଖା ହବ। ଧନ୍ୟବାଦ।